ମୟୂରଭଞ୍ଜ ଜିଲ୍ଲାରେ ସୁନେତ୍ର ଯୋଜନାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମିଳିଲା ମାଗଣା ଚଷମା। ଚକ୍ଷୁ ସମସ୍ୟା ଭୋଗୁଥିବା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଚଷମା ପ୍ରଦାନ କରି ସୁନେତ୍ର ଯୋଜନାର ଶୁଭାରମ୍ଭ କଲେ ଜିଲ୍ଲାପାଳ। ଉପକୃତ ହେବେ ଜିଲ୍ଲାର 2947 ଛାତ୍ରଛାତ୍ରୀ।
ଏବେ ଆଉ ପାଠପଢ଼ାରେ ଅସୁବିଧା ହେବନି। ଚକ୍ଷୁ ସମସ୍ୟା ଭୋଗୁଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଆରମ୍ଭ ହୋଇଛି ସୁନେତ୍ର ଯୋଜନା। ଯୋଜନା ମୁତାବକ ବିଦ୍ୟାଳୟରେ ଚକ୍ଷୁ ପରୀକ୍ଷା କରାଯିବା ସହ ଚକ୍ଷୁ ସମସ୍ୟାରେ ଆକ୍ରାନ୍ତ ଛାତ୍ରଛାତ୍ରୀମାନଙ୍କୁ କରାଯାଇଛି ଚିହ୍ନଟ। ଆଉ ସେହି ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଚଷମା ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ଜିଲ୍ଲାପାଳ ଚଷମା ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ପ୍ରଥମ ପର୍ଯ୍ୟାୟରେ ବାରିପଦା ବ୍ଲକ ଓ ପୌରାଞ୍ଚଳର 300 ଛାତ୍ରଛାତ୍ରୀଙ୍କୁ ଚଷମା ବଣ୍ଟନ କରିଛନ୍ତି। ଏଥିସହିତ 40 ଛାତ୍ରଛାତ୍ରୀଙ୍କୁ ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ଚିହ୍ନଟ କରାଯାଇଛି।
ଆମର ଏ ବର୍ଷର ସୁନେତ୍ର ପ୍ରୋଗ୍ରାମରେ ଯେତିକି ପିଲାମାନଙ୍କୁ ଆମେ ମାଗଣାରେ ଚଷମା ଦେଉଛୁ, ତାହାର ଡିଷ୍ଟ୍ରିବ୍ୟୁସନ ଆରମ୍ଭ ହେଇଛି। ଏସବୁ camps last year, last academic ଇୟରରେ କରାଯାଇଥିଲା। ତାପରେ ଏବେ ତାଙ୍କୁ ସମସ୍ତଙ୍କୁ ଚଷମା ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ତ ବାରିପଦା ବିଇଓ ଅଫିସ୍ ଅଣ୍ଡର ଯେତିକି ସ୍କୁଲ୍ସ ଆସୁଛି, ସେ ଭିତରେ 300 ପିଲାମାନଙ୍କୁ ଯେଉଁ ଚଷମା ଦେବା କଥା, ସେଟା ଆମେ ଆଜି ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
2023 ନଭେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ସୁନେତ୍ର ଯୋଜନାରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକରେ କରାଯାଇଥିଲା ଚକ୍ଷୁ ପରୀକ୍ଷା ଶିବିର। ଜିଲ୍ଲାରେ 59ଟି କ୍ୟାମ୍ପ କରି ମୋଟ 2947 ଛାତ୍ରଛାତ୍ରୀଙ୍କୁ ଚଷମା ଦେବାକୁ ଚିହ୍ନଟ କରାଯାଇଛି। ଏପରିକି 502 ଜଣ ଛାତ୍ରଛାତ୍ରୀଙ୍କୁ ଉଚ୍ଚତର ଚିକିତ୍ସା ପାଇଁ ମଧ୍ୟ ଚିହ୍ନଟ କରାଯାଇଛି। ସରକାରଙ୍କ ଏଭଳି ପଦକ୍ଷେପକୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଛନ୍ତି।
ଆଉ ଆମ ଆସିଥିଲେ, ଆମ କଲେକ୍ଟର ଆସିଥିଲେ, ଆମକୁ ମଧ୍ୟ ଚଷମା ଦେଲେ। ଆମକୁ ବି ପିନ୍ଧି ମଧ୍ୟ ବହୁତ ଖୁସି ଲାଗିଲା। ପାଠ ପଢ଼ିବାରେ ଅସୁବିଧା ଆଉ ହେବ ନାହିଁ ମଧ୍ୟ, ଆମେ ପାଠ ଭଲସେ ପଢ଼ିପାରିବା।
ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲୁଛି ଏବଂ ଆମ ସିଡିଏମ୍ ସାର୍ଙ୍କର, ଡକ୍ଟର ସାର୍ମାନଙ୍କର ବହୁତ ଅବଦାନ ଏଠି ରହିଛି, କାରଣ ସ୍କ୍ରିନିଂ କରନ୍ତି ସାର୍ମାନେ ହିଁ ସବୁ କରନ୍ତି। ସେ ପିଲାମାନଙ୍କୁ ଆଗେ ଟେଷ୍ଟ କରନ୍ତି, ତାପରେ ଆମର ଚଷମା ତିଆରି କରାଯାଏ ଏବଂ ଦିଆଯାଏ। ଏଇଟା ପ୍ରଥମ ଆମେ ଆରମ୍ଭ କଲୁ ଏଇ ଜିଲ୍ଲାରେ ଏବଂ ଏଇ ବ୍ଲକରେ। ତାପରେ ଆମେ 26ଟା ବ୍ଲକ ସବୁ ଆଉ 25ଟା ବ୍ଲକରେ ଦିଆଯିବ ଏବଂ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁଛି ଏବଂ ପିଲାମାନେ ବହୁତ ଖୁସିରେ ସେମାନେ ନେଉଛନ୍ତି।
ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।